ଜନଜାତିଙ୍କ କଳା, ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ହେଉଛି ସୁନିଶ୍ଚିତ। ସ୍ବତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟ ସରକାର ଅତିରିକ୍ତ ୧୭୫.୫ କୋଟିର ଅନୁଦାନ ମଞ୍ଜୁର କରିଛନ୍ତି। ଲୋକଙ୍କ ବିକାଶ ପାଇଁ ସ୍ବତନ୍ତ୍ର ଉନ୍ନୟନ ପରିଷଦକୁ ଚଳିତ ବର୍ଷ ସମୁଦାୟ ୩୫୧ କୋଟିର ଅନୁଦାନ ମିଳିବ। ଜନଜାତିଙ୍କ ଭାଷା, କଳା ଓ ସଂସ୍କୃତି ଆହୁରି ସମୃଦ୍ଧ ହେବ ଏବଂ ଏଥିସହ ନୂଆ ଓଡ଼ିଶା ଗଠନରେ ସେମାନଙ୍କ ଭାଗିଦାରୀ ବଢ଼ିବ। ଆହୁରି ସମୃଦ୍ଧ ହେବ ଜନଜାତିଙ୍କର ଭାଷା, କଳା ଆଉ ସଂସ୍କୃତି। ଜନଜାତିଙ୍କର କଳା, ସଂସ୍କୃତି ଓ ଐତିହ୍ୟର ସୁରକ୍ଷା ଦିଗରେ ଦିଆଯାଉଛି ପ୍ରାଥମିକତା। ସ୍ବତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଅତିରିକ୍ତ ୧୭୫.୫ କୋଟିର ଅନୁଦାନ କରାଯାଇଛି। ଅନୁଦାନ ସମୁଦାୟ ୩୫୧ କୋଟିକୁ ମଧ୍ୟ ବୃଦ୍ଧି ହୋଇଛି। ନୂଆ ଓଡ଼ିଶା ବିକାଶରେ ଜନଜାତିଙ୍କ ଭାଗିଦାରୀ ବଢ଼ିବ ଏବଂ ସେମାନଙ୍କର ଭାଷା, କଳା ଓ ସଂସ୍କୃତି ସମୃଦ୍ଧ ହୋଇପାରିବ। Bureau report, ONM news.